ସମ୍ବଲପୁରରେ ଧର୍ମେନ୍ଦ୍ରଙ୍କ ନିଦ ହଜେଇଲେ ବବି ଦାସ। ବବି ଦାସଙ୍କ ପାଇଁ ଚିନ୍ତାରେ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ବାବୁ ଦିନେ ନାହିଁ କି କାଳେ ନାହିଁ, ଗହ୍ମା ପୁନେଇରେ ମାଇ ମାଇ। ଦର୍ଶକ ବନ୍ଧୁ, ହଟିଲା ସସ୍ପେନ୍ସର ସମ୍ବଲପୁର ବାଦଲ। ଧର୍ମେନ୍ଦ୍ରକୁ ଚେକ୍ ଦେବା ପାଇଁ ବବି ବନିଲେ ମହାଯୋଦ୍ଧା। ସମ୍ବଲପୁର ଆସନରେ ହାଇ ଭୋଲ୍ଟେଜ ଲଢ଼େଇ। ଧର୍ମେନ୍ଦ୍ର ନା ପ୍ରଣବ, କିଏ କାହା ଉପରେ ପଡ଼ିବ ଭାରି? ମିଡିଆରେ ହେଉଥିବା ଚର୍ଚ୍ଚାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମୋହର ମାରିଛନ୍ତି। ସମ୍ବଲପୁର ଲୋକସଭା ଆସନରେ ବିଜେଡି କାହାକୁ ପ୍ରାର୍ଥୀ କରିବ, ସେ ନେଇ ଢାଙ୍କି ହୋଇ ରହିଥିବା ସସ୍ପେନ୍ସର ସମ୍ବଲପୁର ବାଦଲଟାକୁ ନବୀନ ହଟାଇ ଦେଇଛନ୍ତି। ଏକଦମ ସୁବିଧାରେ ଧର୍ମେନ୍ଦ୍ର ସମ୍ବଲପୁରରୁ ଜିତି ଲୋକସଭା ଯିବାକୁ ଯେଉଁ ମାଷ୍ଟର ପ୍ଲାନ୍ କରିଥିଲେ, ତାହାକୁ ତଗଡ଼ା ଚେକ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ମାଷ୍ଟର ଷ୍ଟ୍ରୋକ୍ ଦେବାକୁ ଯାଇ ନବୀନ ଏଥର ସମ୍ବଲପୁରରେ ତାଙ୍କର ବାମ ହାତ କୁହାଯାଉଥିବା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସକୁ ଯୁଦ୍ଧ କରି ଓହ୍ଲାଇଛନ୍ତି। ବୋଧହୁଏ ଓଡ଼ିଶା ରାଜନୈତିକ ଇତିହାସରେ ବହୁ ବିଳମ୍ବରେ କୌଣସି ଦୁଇ ଦଳ ମଧ୍ୟରେ ବଡ଼ ଟକ୍କର ହେବା ପାଇଁ ଯାଉଛି। ଦୁଇ ହେଭିୱେଟଙ୍କ ମଧ୍ୟରେ ହାଇ ଭୋଲ୍ଟେଜ ଲଢ଼େଇ ହେବା ପାଇଁ ଯାଉଛି। କାରଣ ଏକ ଦଶନ୍ଧି ପରେ ଧର୍ମେନ୍ଦ୍ର ପ୍ରଥମ ଥର ପାଇଁ ଓଡ଼ିଶାର ନିର୍ବାଚନ ମଇଦାନକୁ ଓହ୍ଲାଉଥିବା ବେଳେ ପ୍ରଥମ ଥର ପାଇଁ ବବି ଦାସ ନିଜ ସେଫ୍ ଜୋନ୍ରୁ ବାହାରି ପଶ୍ଚିମ ଓଡ଼ିଶାରେ ଲୋକସଭା ଆସନରୁ ଲଢ଼ିବା ପାଇଁ ବାହାରିଛନ୍ତି। ସାରା ଦେଶର ନଜର ବର୍ତ୍ତମାନ ସମ୍ବଲପୁର ଆସନ ଉପରେ। ଜାତୀୟ ମିଡିଆରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ବୁଧବାର ବିଜେଡି ନିଜର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବା କ୍ଷଣି ସମସ୍ତଙ୍କର ନଜର ଧର୍ମେନ୍ଦ୍ରଙ୍କ ବିରୋଧରେ କିଏ ବୋଲି ସମସ୍ତେ ଅନେଇ ବସିଥିଲେ। ଆଉ ଯେବେ ଚର୍ଚ୍ଚା ମୁତାବକ ବବିଙ୍କ ନାଁରେ ନବୀନ ମୋହର ମାରିଥିବା ପଦାକୁ ଆସିଲା, ସେବେ ସବୁଠି ଆରମ୍ଭ ହୋଇଯାଇଛି ସମୀକ୍ଷା। ସମ୍ବଲପୁରବାସୀ କାହାକୁ ଦିଲ୍ଲୀ ପଠାଇବେ? ସମ୍ବଲପୁରରେ କିଏ ମାରିବ ବାଜି? ମୋଦି ହାୱା କାମ ଦେବ ନା ନବୀନଙ୍କ କାମ ଆଗରେ ବିଜେପି ଆଣ୍ଠେଇବ? ବିଜେଡି ପାଇଁ ସମଲେଶ୍ୱରୀ ପ୍ରକଳ୍ପ ବଡ଼ ଆଧାର ହେବ କି? ଦଶନ୍ଧି ଧରି ନିର୍ବାଚନ ଲଢ଼ି ନଥିବା ଧର୍ମେନ୍ଦ୍ରକୁ ଲୋକେ ଗ୍ରହଣ କରିପାରିବେ ତ? ଅବଶ୍ୟ ଏହିସବୁ ପ୍ରଶ୍ନର ଉତ୍ତର ଜୁନ୍ 4 ତାରିଖରେ ମିଳିଯିବ। ଭୋଟ ପରବର୍ତ୍ତୀ ରେଜଲ୍ଟ କହିଦେବ ସମ୍ବଲପୁରର ପସନ୍ଦ କିଏ ଏବଂ କାହିଁକି। କିନ୍ତୁ ଏବେ ଚର୍ଚ୍ଚା ଗୋଟିଏ ଯେ ଧର୍ମେନ୍ଦ୍ର ସହଜ ବିଜୟ ଆଶାରେ ରାଜା ନୀତେଶ ଗଙ୍ଗଦେବକୁ ଯୋଜନାବଦ୍ଧ ଭାବେ ହଟାଇଛନ୍ତି କି ନାହିଁ? ଯଦି ନାହିଁ, ତେବେ ଧର୍ମେନ୍ଦ୍ର ନିଜ କ୍ଷେତ୍ର ଢେଙ୍କାନାଳ ଛାଡ଼ି ସମ୍ବଲପୁର ଆସନ କାହିଁକି ବାଛିଲେ? ବବିଙ୍କୁ ବିଜେଡି ସେଠାରେ ପ୍ରାର୍ଥୀ କରିବା ପ୍ରାୟ ବୁଝା ପଡୁଛି। କୌଣସି ହାଲତରେ ବି ଧର୍ମେନ୍ଦ୍ରକୁ ଜିତାଇ ଦେବା ପାଇଁ ବିଜେଡି ନିଜର ସବୁଠାରୁ ହେଭିୱେଟ୍ ଚେହେରା ସମ୍ବଲପୁରକୁ ନେଇ ଆସି ଥୋଇ ଦେଇଛି। ଯଦି ବବିଙ୍କ ତୁଳନାରେ ଧର୍ମେନ୍ଦ୍ର ଟିକେ ନିରାଶ ରହିବେ ପ୍ରାୟ, ହେଲେ ବାସ୍ତବ ହେଉଛି 2024 ମହାସମରରେ ଏହି ଦୁଇ ହେଭିୱେଟ୍ ନେତାଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ହେବା ଥୟ। ଯଦି ନଜର ପକାଇବା ବବିଙ୍କ ପଲିଟିକାଲ କ୍ୟାରିୟର ଉପରେ, ସେ 2009, 2014, 2019 ନିର୍ବାଚନରେ ଲଗାତାର ଯାଜପୁର ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇ ବିଧାନସଭା ଯାଇଛନ୍ତି। ଦଳରେ ତାଙ୍କର କାଟତି ବହୁତ ଅଧିକ। ବବିଙ୍କ ଦସ୍ତଖତ ବିନା ବିଜେଡିର ଗୋଟିଏ ବି ଅଫିସିଆଲ ଲେଟର ପ୍ରକାଶିତ ହୋଇପାରିବ ନାହିଁ, କାରଣ ସେ ହେଉଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ। ଯେତେବେଳେ କି ଧର୍ମେନ୍ଦ୍ର ପ୍ରାୟ ଦେଢ଼ ଦଶନ୍ଧି ଧରି ନିର୍ବାଚନ ମଇଦାନକୁ ଓହ୍ଲାଇ ନାହାନ୍ତି। ଓଡ଼ିଶାର ହୋଇଥିଲେ ସୁଦ୍ଧା ସେ କେବେ ଝାଡ଼ଖଣ୍ଡରୁ ତ କେବେ ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ଯାଇ ମନ୍ତ୍ରୀ ହୋଇଛନ୍ତି। ତେଣୁ ସିଧା ନିର୍ବାଚନ ଲଢ଼ିବାରେ, ଖାସ କରି ଓଡ଼ିଶା ମାଟିରେ ତାଙ୍କର ଅଭିଜ୍ଞତା ବବି ଦାସଙ୍କ ଠାରୁ ବହୁତ ତଳେ। ତେବେ ଯେଉଁ ସମ୍ବଲପୁର ଲୋକସଭା ଆସନରେ ଏଥର ବଡ଼ ଟକ୍କର ହେବାକୁ ଯାଉଛି, ସେ ଆସନ ଗଲାଥର ବିଜେପି ହାତକୁ ଯାଇଥିଲା। ବିଜେପିର ନୀତିଶ ଗଙ୍ଗଦେବକୁ ମୋଟ 4,73,770 ଭୋଟର ବାଛିଥିବା ବେଳେ ବିଜେଡିର ନଳିନୀକାନ୍ତ ପ୍ରଧାନ ପାଇଥିଲେ 4,64,608 ଭୋଟ। ମାତ୍ର 9162 ଭୋଟରେ ନୀତିଶ ଜିତିଥିଲେ। ତେଣୁ ଏଥର ବି ଡିଭାଇଡ ମଧ୍ୟ ବହୁତ କ୍ଲୋଜ ହେବ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ବିରୋଚ ନ୍ୟୁଜ୍।